ଚାଲିଥିଲା, ଆପଣ ଅନୁଭବ କରୁଛନ୍ତି ଏ ଯେଉଁ ମହୋତ୍ସବ ଚାଲିଥିଲା, ଏ ନେଇ କ'ଣ କହିବେ? କିଭଳି ଥିଲା ଅନୁଭବ ଆପଣଙ୍କର? ହଁ, ପରିଚୟ ସହ।
ଆଜି ଶିବ ପାର୍ବତୀଙ୍କର ଯେଉଁ ମହାଜ୍ଞାନକୁ କାକଭୂଷୁଣ୍ଡି ପ୍ରଚାର କରିଥିଲା ସେଇ ଜଗନ୍ନାଥଙ୍କ କଥା, ଆଜି ଭୂଷଣ୍ଡପୁର ପ୍ରକୃତ ଜଗନ୍ନାଥ ଧାମ ହେଇଯାଇଛି। ଏହା ସତେ ଯେମିତି ଲାଗୁଛି ଏହା ହିଁ ଶ୍ରୀକ୍ଷେତ୍ର, ଆଉ ଶ୍ରୀକ୍ଷେତ୍ର କେଉଁଠି ନାହିଁ। ଯେଉଁଠି କାଳିଆ ଅଛି ସେଠି ଶ୍ରୀକ୍ଷେତ୍ର ହେଇଛି, ଯେଉଁଠି ଜଗତନାଥ ଜଗନ୍ନାଥ ଅଛନ୍ତି ତାହା ହିଁ ପୁରୀ। ଆଜି ଆମେ ଅନୁଭବ କରୁଛୁ ଏ ଅଞ୍ଚଳ ବାସିନ୍ଦା ହିସାବରେ ଯେ ପ୍ରକୃତରେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଲାଗୁଛି ସତେ ଯେମିତି ପ୍ରଭୁ ଏଇଠାରେ ହିଁ ବିରାଜମାନ କରିଛନ୍ତି। ଆମମାନଙ୍କୁ ଏତେ ପବିତ୍ର କରିଦେଇଛନ୍ତି, ଏ ଭୂଷଣ୍ଡପୁର ମାଟିକି ପବିତ୍ର କରିଦେଇଛନ୍ତି। ଆମର ଏ ଗ୍ରାମବାସୀ, ଅଞ୍ଚଳବାସୀ, ଏ ଭୂଷଣ୍ଡପୁର ଆଜି ନୀଳାଞ୍ଚଳ ଧାମରେ ହେଇଯାଇଛି। ଏତିକି ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଯେଉଁ କରୁଣାର ବାରି ଧାରଣ ପ୍ରଦାନ କରିଛନ୍ତି, ତାଙ୍କ ଆଖିକି, ତାଙ୍କ ସେଇ ଚକାନୟନକୁ ଦେଖିଲେ ଆମ ମନ ଅତି ପ୍ରଫୁଲ୍ଲିତ ହେଇଯାଉଛି, ଅତି ଆନନ୍ଦିତ ହେଉଛି। ଆହା, ସତରେ କାଳିଆ ଠାକୁର ଆଜି ଦର୍ଶନ ଦେବା ପାଇଁ ଆଜି ବଡ଼ଦାଣ୍ଡରୁ ପଳେଇ ଆସିଛି, ପୁରୀ ପଳେଇ ଆସିଛି। ସେ କହୁଛି ସତେ ଯେମିତି ଆମକୁ ଲାଗୁଛି, ସେ କହୁଛନ୍ତି ମୁଁ କେଉଁଠି ନାହିଁ, ମୁଁ ଭକ୍ତ ପାଖରେ ଅଛି, ମୁଁ ଏ ଭୂଷଣପୁରକୁ ଆସିଛି ତୁମମାନଙ୍କୁ ଦର୍ଶନ ଦେବା ପାଇଁ। ସତରେ ଏ ଅଞ୍ଚଳ ଧନ୍ୟ, ଆମମାନେ ଧନ୍ୟ। କେଉଁ ଜନ୍ମର ତପସ୍ୟା, କେତେ ଜନ୍ମର ପାପ ଆଜି ବିନାଶ ହେଇଛି, କେତେ ଜନ୍ମର ତପସ୍ୟାର ଆଜି ପରିପୂର୍ଣ୍ଣ ହେଇଛି। ଆଜି ଆମେ ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିପାରୁଛୁ, ତାଙ୍କ ଅଙ୍ଗସଙ୍ଗ ଉପଲବ୍ଧି କରିପାରୁଛୁ। ଏ ଜଗନ୍ନାଥମୟ ପରିବେଶ ହେଇଯାଇଛି, ଯୁଆଡ଼େ ଚାହଁ ସେ ସବୁଆଡ଼େ ଦିଶୁଛି ସେଇ କାଳିଆର କଳା କଳା ଚକା ଆଖି। ସେ ସବୁଠି ଆନନ୍ଦ, ମହା ଆନନ୍ଦ, ପରମ ଆନନ୍ଦ ଭେଟି ହେଇଛି। ପ୍ରଭୁଙ୍କର କି ଅପାର କରୁଣା, ଆଜି ସେ ସମସ୍ତଙ୍କୁ ଅତି ଆନନ୍ଦର ସହିତ କୋଳାଗ୍ରତ କରିବା ପାଇଁ ଆମ ନିକଟକୁ ପଳେଇ ଆସିଛନ୍ତି। ସେଥିପାଇଁ ତାଙ୍କ ବିଷୟରେ କହିବା ତ ଅବର୍ଣ୍ଣନୀୟ, ଯେତେ କହିଲେ ବି ସରେ ନା। କିନ୍ତୁ ଏତିକି ଡାକୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ହୃଦୟରେ ସେଇ ତୁମର କରୁଣାବାସୀ ତୁମେ ଦିଅ, ସମସ୍ତଙ୍କ ହୃଦୟରୁ ପାପ ତାପ ବିନାଶ କରି ତୁମର ଶ୍ରୀଚରଣରେ ଶ୍ରୀପଦରେ ସମର୍ପଣ କରିଦିଅ। ଏତିକି ମୋର ଏ ଅଞ୍ଚଳର ମୋ ହିସାବରେ ମୁଁ ପ୍ରଭୁଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି।